ଗୁଣୁପୁର GIET କଲେଜରେ ଲାଗିଲା ନିଆଁ। GIET ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ବିଭାଗରେ ଲାଗିଛି ନିଆଁ। ତେବେ ନିଆଁ କିଭଳି ଲାଗିଛି ତାହା ଜଣାପଡ଼ିନଥିବା ବେଳେ କାହାର କିନ୍ତୁ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କଲେଜର କମ୍ପ୍ୟୁଟର ସାଇନ୍ସ ବିଭାଗ ରୁମ୍ରେ ନିଆଁ ଲାଗି ଟେବୁଲ୍ ଚେୟାର ଜଳି ଯାଉଥିବା ବେଳେ ଘଟଣାସ୍ଥଳରେ ଗୁଣୁପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଯେତେବେଳେ GIET ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ବିଭାଗରେ ନିଆଁ ଲାଗିଥିଲା, ସେତେବେଳେ ଆଖପାଖ ଚାରିପଟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ନିଆଁ କିପରି ଲାଗିଲା, ଭିତରେ କେଉଁମାନେ ଅଛନ୍ତି, ସୁରକ୍ଷିତ ଥିବେ କି ନାହିଁ, ସେ ବିଷୟରେ ଅନେକ ଖୋଜାଖୋଜି କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।